ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କର ମାହି ଆପଣଙ୍କୁ welcome କରୁଛି ମାହିସ୍ ଲାଇଫଷ୍ଟାଇଲର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଆଉ ଆଡ଼ଭେଞ୍ଚର ବ୍ଲଗ୍କୁ। ତ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ ସବୁ କରିବୁ, ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ନିହାତି ହିଁ ଜାଣିପାରିବେ। ମୁଁ ଆଉ ମୋ ହଜବେଣ୍ଡ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଆଉ ଆମେ ଦୁଇ ଜଣ ବୁଲିବା ପାଇଁ ଯାଉଛୁ ନନ୍ଦନକାନନ। ଦେଖନ୍ତୁ, ପାଗ ମଧ୍ୟ ବହୁତ ବଢ଼ିଆ ଅଛି ଆଉ ଏମିତି ପାଗରେ ବୁଲାବୁଲି କରିବା ପାଇଁ ତ ବହୁତ ହି ମଜା ଲାଗିବ। ମୁଁ 4-5 ବର୍ଷ ତଳେ ନନ୍ଦନକାନନ ବୁଲିବା ପାଇଁ ଯାଇଥିଲି, କିନ୍ତୁ ଏ ଭିତରେ ତ ବହୁତ କିଛି ଡେଭଲପମେଣ୍ଟ ହେଇଛି। ତ ଚାଲନ୍ତୁ, ଆଜି ବହୁତ ହି ମଜାମସ୍ତି ହେବ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ରାସ୍ତାରେ ଆମେ ଗଲାବେଳେ ପେଟ୍ରୋଲ ପକାଇ ନେଇଥିଲୁ। ପେଟ୍ରୋଲ ପକାଇ ବାହାରି ପଡ଼ିଥିଲୁ ନନ୍ଦନକାନନ ଅଭିମୁଖେ। ଏ ଭିତରେ ଆମେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନରେ ଆଉ ଏଇଟା ହେଉଛି ପାର୍କିଂ ଏରିଆ। ଏଇଠି ଆମେ ଗାଡ଼ି ରଖିବା ପାଇଁ ପ୍ରଥମେ ଟିକେଟ୍ କାଟି ଦେଇଥିଲୁ, ତାପରେ ଗାଡ଼ି ରଖିକି ବାହାରିଲୁ ପାର୍କ ଆଡ଼େ। ପାର୍କ ଭିତରକୁ ଯିବା ପୂର୍ବରୁ ଆମେ କିଛି ଖାଇବା ସାମାନ ଆଉ ଥଣ୍ଡା ମଧ୍ୟ କିଣି ନେଇଥିଲୁ, କାହିଁକିନା ଏତେ ବାଟ ଟ୍ରାଭେଲ୍ କରିକି ଆସିବା ଭିତରେ ବହୁତ ଭୋକ ଆଉ ଶୋଷ ମଧ୍ୟ ଲାଗିଯାଇଥିଲା। ଏସବୁ କିଣିକି ଆମେ ଚାଲିଲୁ ଗେଟ୍ ଭିତର ଆଡ଼େ। ତାପରେ ଆମେ ଟିକେଟ୍ କାଉଣ୍ଟରରେ ପହଞ୍ଚିକି ଟିକେଟ୍ର ପ୍ରାଇସ୍ କେମିତି କ'ଣ, ସଫାରି ରାଇଡ଼ିଂର ପ୍ରାଇସ୍, ଏସବୁ ପଚରା ପୁଚରି କରି ବୁଝିନେଲୁ। ତାପରେ ଟିକେଟ୍ କାଟିକି ଭିତର ଆଡ଼େ ଚାଲିଲୁ ବୁଲାବୁଲି କରିବା ପାଇଁ। ଆଗ ଅପେକ୍ଷା ଏବେ ପାର୍କଟି ଆହୁରି ମଧ୍ୟ ସୁନ୍ଦର ଦେଖାଯାଉଛି ଆଉ ବହୁତ କିଛି ଫ୍ୟାସିଲିଟିଜ୍ ଆଡ଼୍ ହେଇଯାଇଛି। ଆପଣମାନେ ଆରାମସେ ଆସିକି ନନ୍ଦନକାନନରେ ବୁଲାବୁଲି କରିକି ଏନ୍ଜୟ କରିପାରିବେ, ଯେମିତିକି ସଫାରି ରାଇଡ଼୍, ରୋପ୍ we, ଆହୁରି ବହୁତ କିଛି ଆଡ଼ଭେଞ୍ଚରିୟସ୍ ୱାର୍କ ଅଛି ଏଥିରେ। ତ ଆମେ ଟିକେଟ୍ କାଟି ଦେଇଥିଲୁ ରୋପ୍ we ପାଇଁ ଆଉ ଗେଟ୍ ଏଣ୍ଟ୍ରି ଟିକେଟ୍ ବି କାଟିଥିଲୁ। ତ ଆମେ ଏବେ ଏଣ୍ଟ୍ରି କରୁଛୁ ନନ୍ଦନକାନନ ଜୁଓଲୋଜିକାଲ ପାର୍କ ଭିତରକୁ। ତ ଗେଟ୍ ଭିତରକୁ ଏଣ୍ଟ୍ରି କରିବା ସାଙ୍ଗେ ସାଙ୍ଗେ ଆମେ ଯେଉଁ ଖାଇବାକୁ ପଲିଥିନରେ ସବୁ ନେଇକି ଆସିଥିଲୁ, ସେମାନେ ସେସବୁକୁ ରଖିନେଲେ, କାହିଁକିନା ପଲିଥିନ୍ ବିଲକୁଲ ବି ଏଲାଉ ନାହିଁ, ପୁରା ବ୍ୟାନ୍ ଅଛି। ତ ସେମାନେ ଆମଠୁ ଆମ ପଲିଥିନ୍ ବ୍ୟାଗ୍ ନେଇକି ଆପଣ କିଛି ଟଙ୍କା ଦେଲା ପରେ ସେମାନେ ଆପଣଙ୍କୁ ପେପର୍ ବ୍ୟାଗ୍ ଦେଇଦେବେ।
ବହୁତ ଦିନ ପରେ ଆସିଛି, କେତେ ବଢ଼ିଆ ଦେଖାଯାଉଛି ସେପଟରେ।
ତ ସେଥିପାଇଁ ଆପଣ ଯଦି ଖାଇବା ନେଇକି ଆସୁଛନ୍ତି, ତ ପେପର୍ ବ୍ୟାଗ୍ରେ ନେଇକି ଆସନ୍ତୁ। ଆଉ ପାଣି ବୋଟଲ, ପ୍ଲାଷ୍ଟିକ୍ ବୋଟଲ ଏସବୁ ମଧ୍ୟ ଏଲାଉ ନାହିଁ। ଯଦି ଏମିତି ସବୁ କିଛି ଆଣୁଛନ୍ତି ତ ଆଣନ୍ତୁନି, କାହିଁକିନା ସେମାନେ ଗେଟ୍ ପାଖରେ ରଖିଦେଉଛନ୍ତି। ରଖିକି ଯଦି ଆପଣ ପ୍ଲାଷ୍ଟିକ୍ ବୋଟଲ ନେଉଛନ୍ତି, ଯଦି ସେଇଟା ଆପଣଙ୍କର ହଜିଯାଉଛି, ଆପଣ ଯେଉଁ 50 ଟଙ୍କା ଦେଇଥିବେ, ସେମାନେ ସେଠିକୁ ରଖି ନେଉଛନ୍ତି। ତ ସେଥିପାଇଁ ଏଇଟା ପାଇଁ ମଧ୍ୟ କେୟାରଫୁଲ୍ ରୁହନ୍ତୁ।
ଏଇଟା 80 ଟଙ୍କାରେ କରିଦେଉଛି। ଠିକ୍ ଅଛି, ଏଇଟା କ'ଣ?
ଆପଣମାନେ ଚାଲିକି ମଧ୍ୟ ନନ୍ଦନକାନନ ବୁଲିପାରିବେ। ବାକି ଯଦି ଏମିତି ଇଲେକ୍ଟ୍ରିକ୍ ଭେହିକିଲରେ ବୁଲିବା ପାଇଁ ଚାହୁଁଛନ୍ତି, ୟା ପାଇଁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ ଆଉ ଟିକେଟ୍ର ପ୍ରାଇସ୍ ପ୍ରାୟ ରହୁଛି ପର୍ ପର୍ସନ୍ 80 ୟା 90 ରୁପିଜ୍। ଏଇଥିରେ ଆପଣ ଟିକେଟ୍ କଲେ ସେମାନେ ସବୁ ଷ୍ଟପେଜରେ ନେଇକି ଆପଣଙ୍କୁ ଛାଡ଼ିଦେବେ। ଆପଣ ଷ୍ଟପେଜରେ ବୁଲାବୁଲି କରିସାରିଲା ପରେ ପୁଣି ଯେଉଁ ନେକ୍ସଟ ଇଲେକ୍ଟ୍ରିକ୍ ଭେହିକିଲ୍ ଆସିବ, ଆପଣ ତାକୁ ଟିକେଟ୍ ଦେଖିଦେବେ ଆଉ ସେଇଥିରେ ବସିକି ପୁଣି ନେକ୍ସଟ ଷ୍ଟପେଜରେ ଓହ୍ଲେଇ ପାରିବେ। ଆଉ ଏହିପରି ଭାବରେ ଆପଣ ପ୍ରତି ଷ୍ଟପେଜରେ ଓହ୍ଲେଇକି ବୁଲିକି ଆରାମସେ ପୁରା ପାର୍କକୁ କଭର୍ କରିପାରିବେ। ଯେହେତୁ ଏତେ ବଡ଼ ଏରିଆରେ ପାର୍କଟି ଅଛି, ଚାଲି ଚାଲି ବୁଲିବା ସମ୍ଭବ ନୁହଁ। ତ ସେଥିପାଇଁ ବୁଢ଼ାବୁଢ଼ୀ ଛୁଆମାନଙ୍କ ପାଇଁ ଏଇ ଫ୍ୟାସିଲିଟିଟା ହେଇଥିବା ଯୋଗୁଁ ବହୁତ ହି ବଢ଼ିଆ ହେଇଛି ଆଉ ସମସ୍ତେ ବହୁତ ଆରାମସେ ମଧ୍ୟ ବୁଲିପାରିବେ ଆଉ ଏନ୍ଜୟ ବି କରିପାରିବେ।
ଦିଟା ଅଛନ୍ତି ବୋଧେ, ନାଇଁ କି? ସେଇ ଭିତରେ ଗୋଟେ, ସେଇ ସାଇଡ୍ରେ ଗୋଟେ ଅଛି, ମଝିରେ ଗୋଟେ ଅଛି। କେତେ ସୁନ୍ଦର ଦେଖାଯାଉଛି ନନ୍ଦନକାନନ, ପୁରା ଗ୍ରୀନି ଗ୍ରୀନି, ପୁରା ନେଚରରେ ଭରିକି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କ'ଣ ଅଛି ଏଠି? ମୟୂରର ପର ନାହିଁ। ହଁ, ଆସୁଛି। ବାପରେ, କେତେ ବଡ଼ ବଗଟା ନା?
କରିଥିଲା ଆଜ୍ଞା।
ହାଡ଼ ଗିଳା ନା କ'ଣ ହେଲା?
ଏହି ପକ୍ଷୀ ସାଧାରଣତଃ ଭାରତ, ଶ୍ରୀଲଙ୍କା, ବାଂଲାଦେଶ।
ମାନେ କ'ଣ ହାଡ଼?
ଏଇଠି କ'ଣ ଅଛି? ଏଇଟା କ'ଣଟା? କଳାହଂସ। ଏଇଟା କ'ଣ? ମୟୂର। ମୟୂର କାହିଁ ଡେଣା ଖୋଲୁନି ଯେ? ବଢ଼ିଆ ହେଇଛି ନାଇଁ? କେତେ ସାରା ଅଛନ୍ତି। ଏଇଠି କ'ଣ ଅଛି? ଏଇଠି ବି ଗୋଟେ ବଡ଼ ବଡ଼ ବଗ ଗୁଡ଼ା ଅଛନ୍ତି।
ଫଟୋ ଉଠଉନୁ।
ଏ ମୁଁ କେତେ ବଡ଼ ବଡ଼ ହେ।
ଟେମୁର।
ଦେଖୁନ ତଳକୁ।
ଓଟ ପକ୍ଷୀ କି?
ମୁଁ ଜାଣିନି କ'ଣ।
ଓଟ ପକ୍ଷୀ ଦେଖିଲ? ଓଟ ପକ୍ଷୀ ପରେ ଦ୍ୱିତୀୟ ବୃହତ୍ତମ ରୂପେ ଦିଆନ୍ତି।
ଦ୍ୱିତୀୟ ବୃହତ୍ତମ ପକ୍ଷୀ, ଓଟ ପକ୍ଷୀ ନୁହଁ।
ହ୍ୟାଲୋ।
ନୀଳଗାଈ। ପାଖରୁ ପାଖରୁ ନା କେତେ ବଢ଼ିଆ ଦେଖାଯାଉଛି ହରିଣ ଗୁଡ଼ା ନା? କ୍ୟୁଟ୍ ହେଇଛନ୍ତି ପୁରା, ଚୁଇଁ ଚୁଇଁ ଗୁଡ଼ା ନା?
ଯେହେତୁ ସିଂହ ବାଲା ସେ ଗୋଟେ ଅଛି।
ସେଟା କ'ଣ କୃଷ୍ଣସାର ମୃଗ କି?
ଜାଣିଛି।
ଏଇଠି ତ ଆଉ ଗୋଟେ ବି ଅଛି ସିଂହ ବାଲା, ଭିତରେ ବି ଅଛି ବହୁତ ସାରା।
ଏଠି ହବ, ମୁଁ ଉଠେଇବି। ନାହିଁ ବୋଧେ।
ହେଇଠି ଶୋଇଛନ୍ତି ଦେଖୁନ ସେ ଭିତରେ ପୁରା।
ଶୋଇଥିବ।
ଏଇଟା କୋଉଠି ଅଛି ଭାଇ? ଶୋଇନି ନା, ଦେଖୁଛି ପୁରା ନାଇଁ କି?
କୁଆଡ଼େ ଅଛି?
କାଚର ରିଫ୍ଲେକ୍ସନ୍ ପାଇଁ ବେଶୀ କିଛି କ୍ଲିୟର ଦେଖାଯାଉନି ନା, ଖାଲି ନିଜେ ଦେଖି ହେଉଛି, ବାକି କ୍ୟାମେରାରେ ଶୋ କରୁନି। ଇଗୁଆନା। ସେ କାଠ ଉପରେ ଗୋଟେ ଚଢିଛି।
ଏଇଟା କି ସାପ ଏଇଟା?
ଏଇ ଭିତରେ ଦେଖୁନ କେଡ଼େ ବଡ଼ ଏଣ୍ଡୁଅଟା ଅଛି, କେଡ଼େ ବଡ଼ଟା ଦେଖ।
ହଁ ୟାର।
ଭାଇ, କେଡ଼େ ବଡ଼ ହେଇଛି, ମାନେ ଏଟା ଛାଡ଼ିଦେଲେ ଜୀବନ ଛାଡ଼ିଯିବ ଅଧା।
କେମିତି ହାତ କରିଦେଉନ।
ହଁ ପରା, କ୍ଲିୟର ଦେଖାଯାଉନି କ୍ୟାମେରାରେ କାଚ ପାଇଁ ନା, ଲାଇଟ୍ ପଡୁଛି।
ଚଢି ପଳେଇଲା।
ଶୋଇଛି ନା?
ଗରମ।
ହଲଚଲ ବି ହଉନି, କାଠ ଭଳିଆ ଭାସୁଛି।
କାଠଟା ରେ।
ନାଇଁ ରେ, କୁମ୍ଭୀରଟା ରେ।
ନା।
ଦେଖିରେ କୁମ୍ଭୀରଟା। ଅଧିକ ଖରା ହଉଛି, ମୁଣ୍ଡ ଫଟା ଖରା ଭୁବନେଶ୍ୱରରେ, ହଁ ନା ବେବି?
ହଁ।
ଉପରେ ଅଛି କେତେ ବଡ଼ଟା, ତଳେ ବି ଅଛି କେତେ ବଡ଼ଟା। ଇଏ ଗିଳିଦବ, ଇଏ ଗିଳିଦବ ନା କଣ?
ନା, ମୁଁ ଗିଳି।
ଠିକ ଅଛି ନା, ମାନେ ଜଣା ପଡୁଛି ଯେମିତି କାଠଟା ହିଁ ପଡିଛି ବୋଲି।
ପୁରା ଏକର ଦେଖିବେ, ହେକର ଦେଖିବେ। ଆଉ ତୁ ଏତେ ଲଗେଇ ଲଗେଇ ଟିକେ ଠେକେଇ ଠେକେଇ ଲୋକ ନେଇ ଯାଇଥିବେ।
ଦେଖନ୍ତୁ, ପୁରା ଗୋଟେ ଟୟ ଟ୍ରେନ୍ ବି ଯାଉଛି, ମାନେ ଯେଉଁଥିରେ ଆପଣ ଆରାମସେ ଆସିକି ପୁରା ଟ୍ରାଭେଲ୍ ବି କରିପାରିବେ।
ଦାଦା, ନମୋ ନମୋ, ବାଘ ଦେଖ, ନମୋ।
କୁଆଡ଼େ ଗଲା? ଆଇଲା, ଆଇଲା, ଏପଟେ ଆସୁଛି। ବେବି, ଦେଖ, ରାଉଣ୍ଡ ମାରୁଛି। ଆଇଲା, ଆଇଲା। କେଡ଼େ ବଡ଼ ବାଘଟା, ମୋ ଭିଡ଼ିଓ ବନଉଛି।
ନାଁ କ'ଣ ଗୋଟେ ଅଛି?
ମହାବଳ ବାଘ ପରା।
ନାଇଁ, ନାଁ ଗୋଟେ ଦେଇଛନ୍ତି।
କ'ଣ ନା? ହାଇ କର, ଦେଖ, ହାଇ। ଓ ସମ୍ରାଟ, ସମ୍ରାଟ। କେତେ ବଡ଼ ବାଘଟା ହେଇଛି ନାଇଁ? କେତେ ବଢ଼ିଆ ଚାଲୁଛି ନା? ତା ଚାଲିଟା ବି ଦେଖିବା ପାଇଁ ବଢ଼ିଆ ଲାଗୁଛି ନାଇଁ କି? ଆଉ ଗୋଟେ ବାଘ ଏଇ କାଠ ଉପରେ ଶୋଇଛି, ଦେଖନ୍ତୁ କେତେ ବଢ଼ିଆ ସେ ଶୋଇଛି ସେ ପୁରା।
ବାଘ ନିଦ୍ରା, ବାଘ ବାଘ ଭଳିଆ।
ହଁ ବା, ପୁରା ବାଘ ଭଳିଆ, କିଛି ଟେନସନ୍ ନାହିଁ, କିଛି ଚିନ୍ତା ନାହିଁ।
ଅଛି।
ସେ ବାଘ ହାତରେ।
ଜାଣିଛ ନା ନାଇଁ?
ହଁ।
ଏମାନେ ଦି ଭାଇ।
ଆଚ୍ଛା, ଇଏକୁ ସିଏ ସମ୍ରାଟ ଆଉ ଆସୁ।
ଆସୁ।
ପାଇଁ ନା ପୁରା ବଢ଼ିଆ ଗଛ ମୂଳେ ଥଣ୍ଡା ଥଣ୍ଡା ପବନରେ ପୁରା ବାଘ ପାୱାର ନ୍ୟାପ୍ ନେଇଛି। ଆଉ ଏଇଠି ଆଉ ଗୋଟେ ବାଘ ଅଛି, ଏଇଠି ବି ସିଏ ବି ଶୋଇଛି। ସିଂହଟା ବି ଏପଟେ ଅଛି କି?
ଏଠି କ'ଣ କ'ଣ ଅଛି? କଣ?
ଆଉ ଗୋଟେ ବାଘ ଶୋଇଛି। ହାତୀ ମେରା ସାଥୀ।
କେତେଟା ହାତୀ?
ଦିଟା ହାତୀ ଅଛି। ତାଠୁ ସେଇଟା ବଡ଼ ଅଛି ଯୋଉଟା କଣ ଘାସ ଖାଉଛି।
ନାଇଁ, ଇଏ କରୁଛି।
ଶୋଇଛି ତା ଷ୍ଟାଇଲରେ ନା।
इसका नाम क्या है? ये भाई है।
ବୁଲି ବୁଲିକି ହାଲତ ପୁରା ଖରାପ।
ତମର ସେପଟକୁ ଅଛି ନା? ଚାଲ ଚାଲ।
ମୁଁ ବି ଫାର୍ଷ୍ଟ ଟାଇମ୍ ରୋପୱେରେ ବସିବି। ଫାର୍ଷ୍ଟ ଯାଇଥିଲେ ବି ଭାଇଜାଗରେ ତ ବସି ପାରିନଥିଲେ ନା, ଏଇଠି ବସିଦେବା ଆଉ। ତ ଏବେ ଆମେ କୁଆଡ଼େ ଯିବା? ରୋପୱେ ଯିବା ପରା। ହଁ।
ସବୁ ଦେଖିଦେଇକି ଲାଷ୍ଟ ରୋପୱେଟା।
ଏଇ ଭିତରେ ବି ଆହୁରି କ'ଣ ଅଛି ବୋଧେ, ଚାଲ ଦେଖିବା। ଭାଲୁ ହିଁ ରହିଗଲା ନା, କୁଆଡ଼େ ଗଲା ଭାଲୁ?
ଏଇଟା ପ୍ରସ୍ଥାନ ଏବେ ବି ଏପଟେ।
ନା, ଏଠି କୁମ୍ଭୀର ଅଛି। କୁମ୍ଭୀର ଗୁଡ଼ା ପୁରା ଏମିତି ପଡ଼ିକି ଶୋଉଛନ୍ତି, ମାନେ ହଲୁନାହାନ୍ତି କିଛି। ନା।
କାଠୁଟାରେ।
ନାଇଁ ରେ, କୁମ୍ଭୀରଟାରେ।
ନାଇଁ ରେ, କାଠୁଟାରେ।
ଦେଖୁନୁ ରେ, କୁମ୍ଭୀରଟାରେ। ଦେଖ, ହଲୁଛି ଭିତରେ, ଦେଖେ, ପାଟି ଖୋଲିଲା, ଦେଖ, ହାଁ କଲା।
ହଁ ରେ, କୁମ୍ଭୀରଟାରେ।
क्या?
ବାଘଟା ଭଲ ଅଛି ଆଉ ସିଂହ ବି, ହାତୀ ବି ବଡ଼ ଅଛି, ପୁରା ବହୁତ ଭଲ ଅଛି।
ବଡ଼ ମତଲବ ନାହିଁ, କିଏ ଆମକୁ ମଜା ନାହିଁ।
ଏଣ୍ଟରଟେନ୍ କଲା।
ଆମକୁ ଅଧିକ ଏଣ୍ଟରଟେନ୍ କଲା।
ଆଉ ତ ଟୟ ଟ୍ରେନ୍ ଲେଖା ହେଇଛି। ରୋପୱେ ବି ଏଇଠି ଅଛି ବୋଧେ ନା? ରୋପୱେ କୋଉଟା କଭର କରିବ? କ'ଣ ସବୁ ବୁଲେଇବ ରୋପୱେ?
ବେଶୀ ଦୂର ନଥିବ ବୋଲେ ପୁରା। ଗୋଟେ ପାଉନି ଧର, ଏଇଟା ମୁଁ
ଯା। ଆମେ ଏବେ ଆସିକି ବସିଗଲୁ ରୋପୱେରେ। କେତେ ବଢ଼ିଆ ଦେଖାଯାଉଛି ନା?
ମୁଁ ପ୍ରଥମ ଥର ପାଇଁ ଏତେ ଉପରକୁ ଆସିଛି।
ୱାଓ, କେତେ ବଢ଼ିଆ ଦେଖାଯାଉଛି ନା? ମସ୍ତ ଦେଖାଯାଉଛି ନା ଭ୍ୟୁ ପୁରା ଏଇଠୁ? ନାଇଁ, ରାମଦୋଳିରେ ଆଠୁ ଦୂର ଡର।
ଆଠୁ।
ବହୁତ ଡର। ହଁ, ମାନେ ସେ ତଳକୁ ଆଣିବ ନା, ପୁଣି ଉପରକୁ ନେବ ପୁଣି, ତ ସେଇଥିପାଇଁ।
ମୋବାଇଲ ବାହାରୁ ନେଇ ପୁରା ଉଞ୍ଚା କରି ହେଲା ପୁଣି ଏଇଠି ରହ। ମୁଁ ରାମଦୋଳିରେ ବସିପାରିବି।
ବସିପାରିବ ତମେ? ବସିପାରିବନି?
ଏପଟେ ସିଧାରେ ଦେଖ, କେତେ ଗୋଟେ ବଟେ ଠିଆ ହେଇଛି ପୁରା। ତା ବେକଟା ଦେଖ, କେତେ ଲମ୍ବାଟା ପୁରା। ଏଠି ବାଘ ଥିଲା ନା ସିଂହ? ଏଇଠି ସିମ୍ପାଞ୍ଜି ହେରିକା ଅଛି, ଏଠି ଦେଖିଦିଅ। ସ୍କେଲିଟନ୍। ଘଡ଼ିଆଲ ମଗର। ଇଏ ହେଉଛି ସିମ୍ପାଞ୍ଜି। ଏଇଟା ଅଛି ୱାଲବି, କଲରା ପତରିଆ leopard, black panther. Black panther କେଉଁଠି ଦେଖାଗଲାନି କାଇଁ? ଏଗୁଡ଼ା ସବୁ ଅଣ୍ଡା ବୋଧେ। ଅଷ୍ଟ୍ରିଚ୍ ଏଗ୍। ବାପରେ, ସବୁ ଡବାରେ ରଖାହେଇଛି ନାଇଁ? ଏଗୁଡ଼ାକ ଆମର ନାଇଁ, ଆମ ଲ୍ୟାବ୍ରେ ଏଗୁଡ଼ାକ ଥିଲା। ହଁ, ଏମିତି ନାଇଁ, ମରିଯାଇଛନ୍ତି, ବାକି ତାଙ୍କୁ କିଛି କେମିକାଲ୍ସ ଦେଇକି ଏମିତି ରଖାହେଇଛି ଦେଖିବା ପାଇଁ। ମନ ଖୁସି।
ଏତେ ଦିନ ପରେ ଏଇଠିକି ବୁଲି ଆସିକି ତ ବହୁତ ହି ବଢ଼ିଆ ଲାଗିଲା। ଆମେ ଦୁଇ ଜଣ ତ ବହୁତ ଏନ୍ଜୟ କଲୁ, ବହୁତ ହି ମଜାମସ୍ତି ହେଲା। ଏତେ ସୁନ୍ଦର ପଶୁପକ୍ଷୀ, ଏତେ ବଢ଼ିଆ ନେଚର୍, ସବୁ ହିଁ ବହୁତ ବଢ଼ିଆ ଲାଗିଲା।
ବୁଲାବୁଲି ସରିଲା ଆଉ ଆମେ ବାହାରିଲୁ ଘରକୁ, ପୁରା ଟାୟାର୍ଡ଼। ଭୁବନେଶ୍ୱରରେ ବହୁତ ହି ଖରା ହେଉଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।